100% ହେଇଯାଇଛି ଚାର୍ଜ। ରେଞ୍ଜ 141 କିଲୋମିଟର ଦେଖାଉଛି। ତ ଚାଲନ୍ତୁ, ଆଜି ୟାର ଚେକିଂ କରିବା, କେତେ ରେଞ୍ଜ ଦେଖାଉଛି ଆମକୁ।
गाड़ी जाऊनी, पैदल जाना पड़ेगा।
गाड़ी को कहाँ पे रखेंगे?
गाड़ी वो आगे तक जाएगा, जहाँ तक जाएगा वहाँ तक जाना।
कोड़ी? ପାଦ ପୁରା କାଦୁଅ ଫୁଲ ହେଇଯାଇଥିଲା ଏଥିରେ ଭାଇ, ଧୋଇ ହେବାକୁ ପଡ଼ିବ। କୋଉଠି କହିଲେ ମଜା ନାଗିଲା ବାବୁ ନାଇଁ ଚଲେଇବା ପାଇଁ ଚେତକଟା?
ମନ ଖଣ୍ଡେ ଆଣିବା ପାଇଁ।
ମନ ହେଲା ନା ଆଣିବା ପାଇଁ ଖଣ୍ଡେ। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତଙ୍କୁ? ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ବର୍ଷା ଆଜି ପୁରା ସକାଳୁ ଲାଗି ରହିଛି। ବାହାରିଥିଲେ ଟିକେ ଯିବା ପାଇଁ ମନ୍ଦିର ଟିକେ, ଦେଖୁଛନ୍ତି ବର୍ଷା। ଆଁ ଦେଖାଉଛି ଆପଣଙ୍କୁ, ଦେଖୁଛନ୍ତି ଭାଇ, କାଲି ରାତିଠୁ ବର୍ଷା ହେଉଛି ଯେ ହେଉଛି ହେଉଛି, ଛାଡ଼ିବାର ନାଁ ନଉନି। କ'ଣ କରିବା? ଚାଲନ୍ତୁ ଯିବା। ରେଡ଼ି ହେଇଗଲେଣି। ରେନିକୋଟ୍ଟା ଆଜି ପିନ୍ଧିକି ଯିବାକୁ ପଡ଼ିବ, ନହେଲେ ହେବନି। ଏତେ ବର୍ଷାରେ ଏତେ ବି ଯାଇ ହେବନି। ଆଜି କେଉଁଥିରେ ଯାଉଛନ୍ତି କହିଲେ, ଇଏ ହେଉଛି ଆଜି ଆମର ସବାରି। ଆଜି ଜଣା ପଡ଼ିବ। ୟାର ଫୁଲ୍ ଚାର୍ଜ ବି କରିଦେଇଛି, ଦେଖେଇବି ଆପଣଙ୍କ ଆଗରେ। ଦେଖେଇ ଦେଉଛି ଆଉ ଟିକେ ପରେ। ଫୁଲ୍ ଚାର୍ଜ ବି ହେଇଯାଇଛି। ଫୁଲ୍ ଚାର୍ଜରେ 141 କିଲୋମିଟର ଦେଖେଇଛି ତାର। ଆଜି ପୁରା ଭଲସେ ଟେଷ୍ଟ ହେବ, ଦେଖିବା। ଅଫରୋଡ଼ିଂରେ ଯେଉଁ ରାସ୍ତାରେ ଯାଇଥିଲେ, ସେଇ ରାସ୍ତାଟା ଦେଖିବାକୁ ପଡ଼ିବ କେମିତି ହେଇଛି। ଯଦି ଗାଡ଼ି ଗଲା ତ ଧରିକି ଯିବା, ନହେଲେ ନାହିଁ ଗାଡ଼ିଟାକୁ ରଖିକି ଯିବା। ଠିକ୍ ତ? ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି, 8ଟା ବାଜିଯିବ। ଠିକ୍, ଚାଲନ୍ତୁ। ଏଇଠି ଚାଲନ୍ତୁ, ଅନ୍ କରିଦେବା। ଅନ୍ କରିଦେଇକି ଦେଖାଉଛି ଆପଣଙ୍କୁ। 100% ହେଇଯାଇଛି ଚାର୍ଜ। ରେଞ୍ଜ 141 କିଲୋମିଟର ଦେଖାଉଛି। ତ ଚାଲନ୍ତୁ, ଆଜି ୟାର ଚେକିଂ କରିବା, କେତେ ରେଞ୍ଜ ଦେଖାଉଛି ଆମକୁ, ଯାଇକି ଆସି ହେଉଛି କି ନାହିଁ। 25ରୁ 25 25 50 କିଲୋମିଟର ଯିବା ଆସିବା ହେଇପାରୁଛି କି ନାହିଁ। ବାହାର କରିଦେବା ଗାଡ଼ିକୁ ଆଗ। ଠିକ୍ ତ? ଆପଣଙ୍କ ସହିତ ଦେଖା ହେଉଛି ବାହାର। ଚାଲନ୍ତୁ, ଗାଡ଼ି ଧରିକି ଆସିଗଲେ, ଫଟାଫଟ ବାହାରିବା ଏବେ, ନାଇଁ କି? ବର୍ଷା ଦେଖୁଛନ୍ତି, ଛାଡ଼ିବାର ନାଁ ନଉନି। ନାଇଁ, ଚାଲନ୍ତୁ ଯିବା। ଆଜି ବର୍ଷାରେ ଫୁଲ୍ ଟେଷ୍ଟିଂ ହେଇଯିବ ୟାର, ନାଇଁ କି? ଠିକ୍ ତ? ଖାଲି ଟିକେ ଡର, ଚକାଟା ଟିକେ ପତଳା ଅଛି ତ ଚେତକର, ସେଇଟା ଖାଲି ଡର, ନହେଲେ ଗାଡ଼ି ପୁରା ମସ୍ତ ଅଛି। ଚାଲନ୍ତୁ, ଆଜି ଲଙ୍ଗରେ ମାନେ ଦୂର ବାଟରେ ବି ଟେଷ୍ଟିଂ ହେଇକି ଗାଡ଼ି ଜଣା ପଡ଼ିଯିବ କେମିତି ଅଛି, ନାଇଁ? ରେଞ୍ଜ 141 କିଲୋମିଟର ଦେଖାଉଛି ଏବେ। ଦେଖିବା, ପହଞ୍ଚି ସାରିକି ଦେଖାଉଛି ଆପଣ କେତେ ଅଛି ନା କି। ଠିକ ତ? ଚାଲନ୍ତୁ ଯିବା। ମୁଁ ଆପଣଙ୍କ ସହିତ ଦେଖା ହେଉଛି କେଉଁଠି କହିଲେ, ସିଧା ଆମ ଜଟିଆ ବ୍ରିଜରେ ଦେଖା ହେଉଛି। ବର୍ଷା ଟିକେ ହେଉଛି, ଦେଖିବା। ଦେଖୁଛନ୍ତି, ପାଗ ପୁରା କ୍ଲିଅର ହେଇଗଲା। ଗାଡ଼ି ପିପିଲି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପିପିଲି କମିଗଲେ, ରେଞ୍ଜ ବି କମିଗଲା। 93 କିଲୋମିଟର ଆଉ ଅଛି। ସ୍ପିଡ଼ ଅନୁସାରେ ରେଞ୍ଜ ଦେଖାଉଛି। ଏବେ ଯାଉଛନ୍ତି ଆମେ 62ରେ, ପାଖାପାଖି ସ୍ପିଡ଼ରେ ଚାଲୁଛନ୍ତି। ରେଞ୍ଜ ଦେଖାଉଛି ଆମକୁ 93 କିଲୋମିଟର। ହଉ, ଦେଖିବା ପହଞ୍ଚିଲା ବେଳକୁ କେତେ କିଲୋମିଟର ଆଉ ଦେଖାଉଛି। ତ ପୁରା ଆଜି କେତେ 22-23 କିଲୋମିଟର ଯିବା ଆସିବା ହବ। କେତେ 22 22 44, ଧରି ଦିଅନ୍ତୁ 50 କିଲୋମିଟର ଯିବା ଆସିବା। ଯିବା ଆସିବାରେ 50 କିଲୋମିଟର ଯିବା ଆସିବା। ସ୍କୁଟି ଠିକରେ ମାନେ ଯାଇକି ଆସିପାରୁଛି କି ନାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି, ଜଣା ପଡ଼ିବ ଆଜି। ନୂଆ ଗାଡ଼ି ନା, ଇଏ ତ କରିବାକୁ ପଡ଼ିବ, ନହେଲେ କେମିତି ହେବ? ସୋରୁମ୍ରେ ତ ତାପରେ ଗଲେ ନା ଏଇଟା ପ୍ରୋବ୍ଲେମ୍ ହେଉଛି, ଏଇଟା ପ୍ରୋବ୍ଲେମ୍ ହେଉଛି। ଠିକ ତ? ଚାଲନ୍ତୁ, ଏପର୍ଯ୍ୟନ୍ତ ତ ଗାଡ଼ି କିଛି ପ୍ରୋବ୍ଲେମ୍ ହେଇନି, ଯାହା ହଉ ଠାକୁରଙ୍କ ଦୟାରୁ। ଗାଡ଼ି ସହିତ ମୋବାଇଲ ବି କିଛି ହେଇନି, ବର୍ଷାରେ ଭିଜି ଭିଜି ଠାକୁରଙ୍କ ଦୟାରୁ।
ଯାଆନ୍ତୁ ଏଇଭଳିଆ ସବୁବେଳେ, ଠିକ ତ? ପହଞ୍ଚିଲା କୋଉଠି କହିଲେ ଆମର ପିତିରି ଟୋଲଗେଟ୍। ଏଇଠୁ ଆଉ 1 କିଲୋମିଟର ଅଛି। ଏଇ ଦେଖନ୍ତୁ, ଲେଖା ହେଇଛି ଟୋଲଗେଟ୍ 500 ମିଟର। ଆଉ 500 ମିଟର ପରେ ଅଛି ଟୋଲଗେଟ୍। ଦେଖାଯାଉଥିବ କ୍ୟାମେରାରେ, ସାମ୍ନାରେ ଦେଖାଯାଉଛି? ହଁ, ଦେଖାଯାଉନଥିବ କଣ? ଚାଲନ୍ତୁ, ତାପରେ ଆଉ ଟିକେ ପାଖରେ ଦେଖାଉଛି ଆପଣଙ୍କୁ। ଏଇ ଦେଖ, ପହଞ୍ଚିଗଲେ ପିତିରି ଟୋଲଗେଟ୍। ସେଦିନ ମନେ ଅଛି, ପୂର୍ବ ଭିଡ଼ିଓରେ ଦେଖିଥିବେ, ତିନି ଚାରିଟା, ଚାରି ପାଞ୍ଚଟା ଭିଡ଼ିଓ ପୂର୍ବରୁ ଏଇଠିକି ଆସିଥିଲେ। ଆମ ଫାସ୍ଟ୍ୟାଗ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଏପର୍ଯ୍ୟନ୍ତ ହେଇପାରିନି। ଚାଲନ୍ତୁ ଦେଖିବା କେତେ ଦିନ ଲାଗୁଛି ଫାସ୍ଟ୍ୟାଗ୍ଟା ପ୍ରୋବ୍ଲେମ୍ କ୍ଲିୟର ହେବା ପାଇଁ। ଆଉ କ୍ରସ୍ କରିଗଲେ ଆଉ କମ୍ ବାଟ ଏଇଠୁ। କେତେ ହେବ କି? 10 କିଲୋମିଟର ଭିତରେ ହେବ, ବେଶୀ ହେବନି। କୁହନ୍ତି ଆମ ପଟେ ବର୍ଷା ହେଇଥିଲା, ଏତେ ଖରା ତାତିବା ଷ୍ଟାର୍ଟ ହେଇଗଲାଣି। କ'ଣ କରିବା କହିଲ? ଖରା ବର୍ଷା ଦୁଇଟା ଆଗ ହଉଛି। ମାନେ ପିତିରି ଟୋଲଗେଟ୍ କ୍ରସ୍ କରୁଛନ୍ତି, ଖରା ପଡ଼ିଲା ଆମ ଉପରେ। ଏ ଭାଇ, ହଉ ଚାଲନ୍ତୁ, ଆମେ ତ ପହଞ୍ଚି ଗଲେଣି। କୋଉଠି କହିଲେ? ହାତୀ ଲୁଚାଣି ଛକ ପହଞ୍ଚି ଗଲେଣି। ଆଗରେ ପରଜଙ୍ଗ ଛକ। ପରଜଙ୍ଗ ଛକ କ୍ରସ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଠିକ୍ ଅଛି? ଚାଲନ୍ତୁ, ଏଇ ତ ପହଞ୍ଚିଗଲେ ହାତୀ ଲୁଚାଣି ଛକ। ଆଉ କମ୍ ବାଟ ଏଇଠୁ। ଆପଣଙ୍କ ସହିତ ସିଧା ମୁଁ ଦେଖା ହେଉଛି କୋଉଠି କହିଲେ? କୋଉଠି ଆମର ପରଜଙ୍ଗ ଛକ କ୍ରସ୍ କଲି, ଠିକ ତ? ପହଞ୍ଚିଗଲେ କୋଉଠି କହିଲେ? ଆମେ ଭାଲୁମୁଣ୍ଡା ଛକ। ଭାଲୁମୁଣ୍ଡା ଛକରୁ ସିଧା ଯିବା। ଆଉ ସିଧା ଗଲେ ଆଉ କମ୍ ବାଟ। ଭାଲୁମୁଣ୍ଡା ଛକଠୁ ଆଉ କମ୍ ବାଟ। କି
गाड़ी जाऊनी, पैदल जाना पड़ेगा।
गाड़ी को कहाँ पे रखेंगे?
गाड़ी वो आगे तक जाएगा, जहाँ तक जाएगा वहाँ तक जाना।
कोड़ी? ଯାଉନ କି ସିଆଡ଼େ?
ଯାଇନି 2 ଦିନ ହେଲା, ମୁଁ ତ ଚାଲି ଚାଲି ଯାଉଛି। ଆଉ ଯେ ମେଡିସିନ ଦିଟା ତୁମେ ଆଣିଥାନ୍ତ ହେଲେ କହିଥିଲେ।
କାଇଁ ମତେ କାଲି ଫୋନ କରିଥିଲେ, କାଇଁ କହିଛି?
କଣ ଯେ ଯୋଉ ଆଣିଛ କି?
କ'ଣ?
ଏଇ ଯୋଉ ଇୟରଫୋନଟା ନେଇଯିବ ଆଜି।
କୋଉଟା?
ନଥିଙ୍ଗଟା।
ଆଉ ତମେ କୋଉଟା ଧରିବ?
ଆରେ ଏଇଟା ଚାଲୁନି।
କିଆଁ?
ଖରାପ ହେଇଯିବା।
କିରା ହେଇଛି?
ଚାର୍ଜ ରହୁନି, ଚାର୍ଜିଂ ଇସ୍ୟୁ। ତମକୁ ବା ଆଗରୁ କହିଛି ତି।
ମତେ କାଇଁ କହିଛି?
ଆଉ କହିଲେ ବଣ୍ଟି ଆଇବ ନେଇଯିବ।
ହଁ, ମତେ ତ ସବୁ କଥା କହିଛି, ଆଉ ଦେଖିଲା ବେଳକୁ କିଛି କହିନଥିବେ।
କିଛି କହିନାହାନ୍ତି ନବା ପାଇଁ? ପଚାରିଦିଏ।
ଆଉ ମୁଇଁ ଖୋଲିକିନା ଆଗ ରଖେ ରେନିକୋଟଟାକୁ, ଗରମ କଲାନି ପୁରା। ଓ ଚାଲନ୍ତୁ, ଆଜି ଚାଲି ଚାଲି ଯିବାକୁ ପଡ଼ିବ, ବୁଝିଲେ କି? ଆଉ ଗାଡ଼ି ତ ନେଇ ହବନି ଏଠିକି, ଯେଉଁ ରାସ୍ତା ହେଇଛି। ଆଜି ଚାଲି ଚାଲି ଯିବା। ଦେଖୁଛନ୍ତି, ଦେଖନ୍ତୁ ରାସ୍ତା କୋଉ ଭଳିଆ ହେଇଯାଇଛି। ଏଇଠିକି ସ୍କୁଟି ଧରିନା ଆଇଲେ ଭାଇ ସ୍କୁଟିଟି ଫସିଯିବ। ଦେଖୁଛନ୍ତି, ଦେଖନ୍ତୁ। ଆଜି ଚାଲି ଚାଲି ଅଫରୋଡ଼ିଂରେ ଯାଉଛନ୍ତି। ମନେ ଅଛି ପୂର୍ବ ଭିଡ଼ିଓରେ ଦେଖେଇଥିଲେ ଗାଡ଼ି ଫସିଥିଲା କେମିତି? ଆଜି ଚାଲି ଚାଲି ଯାଉଛନ୍ତି। ଠିକ୍, ଚାଲନ୍ତୁ ଯିବା, ଦେଖେଇବେ। ଦେଖନ୍ତୁ ରାସ୍ତା କୋଉ ଭଳିଆ ହେଇଛି, ଦେଖୁଛନ୍ତି ଭାଇ। ମନ୍ଦିର ଟିକେ ପହଞ୍ଚିଲା ଟିକେ ଆଉ ଚପଲଟା କିଛି ନଥିବ ଲୋ ମା। ଇଏ ଭାଇ, ହଁ, ଏପଟେ ଖାଲି ଖସୁଛି ଖସୁଛି, ଖାଲି ଖସୁଛି। ଉପରେ ଉପରେ ପଳେଇବା ନାଇଁ କି? ତଳେ ଯାଇ ହବନି, ଯୋଉ କାଦୁ ହେଇଛି। ଓହୋ, ଇଏ ମାଲ, ଇଏ ଭାଇ ଖସିଗଲେ ଖସିଗଲେ।
ଭାଇ, ଏଥିରେ କେମିତି ଯିବା? ଆଁ ବାପରେ, ଚପଲ ଗଲା, ଚପଲ ଗଲା ପୁରା। ଚପଲ ଖୋଲିକି ଯିବାକୁ ପଡ଼ିବ ମୋ ଯାହା ଲାଗୁଛି। ଚାଲନ୍ତୁ, ଆପଣଙ୍କ ସହିତ ଦେଖା ହେଉଛି ଏଠିରେ। ମୋବାଇଲ ଧରିକି ଯାଇ ହେବନି ଏମିତି, ବୁଝିଲେ କି ନାହିଁ? ମୋବାଇଲଟା ରଖିଦେଉଛି, ଆପଣଙ୍କ ସହିତ ମନ୍ଦିରଟେ ଦେଖା ହେଉଛି। ଦେଖୁଛନ୍ତି, ଚପଲ ବି ଗଲା ହାରି। ଠିକ୍ ତ? ଚାଲନ୍ତୁ ଚାଲନ୍ତୁ, ବାହାରି ଗଲେଣି ମନ୍ଦିରଠୁ। ଦେଖାଯାଉଛି ପଛପଟେ ଦେଖାଯାଉଥିବ। ବାହାରି ଗଲେଣି, ଯିବା ଆଜି ଟ୍ରେକିଂ କରି କରି। ଏଇଭଳିଆ କାଦୁରେ ଦେଖାଯାଉଛି ରାସ୍ତା। ହଁ, ଦେଖନ୍ତୁ। ଆଉ ତମେ ତ ଚପଲ ଟେକି ଦେଇଛ, ପଳଉଛ ପାଣିରେ ଆଉ। ଇଏ କିଏ କହିଲେ? ଜିତୁ ଭାଇର ଗାଁ ଘର ପାଖରୁ। ଏଇଠୁ ତାଙ୍କ ଗାଁ ନା, ତାଙ୍କ ଗାଁ ନାହିଁ, ତାଙ୍କ ମାମୁଁ ଘର ଗାଁ ହବ। ସେଇ ପାଖରୁ ସିଏ ଯାଉଛନ୍ତି ତାଙ୍କ ସହିତ ଚାଲି ଚାଲି। ଆଉ କେମିତି ଯିବି? କେତେ ଗୁରେ ପାଣି ତ ଅଛି, ବାପରେ। ହଁ, ଗାଧେଇବ?
ଆଉ କୁଆଡ଼େ ଯିବା ବନ୍ଧ ଛାଡ଼ିକିନା।
କାଦୁ କାଦୁ କାଦୁ, ବାପରେ। ଏଠି ବଡ଼ ଚପଲ ବି ଫୁଲ ହେଇଯାଉଛି, ବଡ଼ ଚପଲଟା। ବାପରେ ବାପରେ, ପୁଣି କାଦୁ। ଇଏ ବାଳ, ଚପଲ ଗଲା ଏକାଥରକେ। ଇଏ ଭାଇ, ପଡ଼ି ଯାଇଥାଏ, ପୁଣି ଧୁଇଁ ପଡ଼ିଆ ଏଇଠି। ଆଉ ପାଦ ପୁରା କାଦୁ ଫୁଲ ହେଇଯାଇଥିଲା ଏଇଥିରେ ଭାଇ। ଧୋଇ ହେବାକୁ ପଡ଼ିବ। କୋଉଠି କହିଲେ? ଆଗରେ ଗୋଟେ ନଳକୂଅଟେ ଅଛି, ସେଇଠି ଧୋଇ ହେବାକୁ ପଡ଼ିବ, ନହେଲେ ରେ ଭାଇ ଯାଇ ହେବନି ଏଇଭଳିଆ କାଦୁରେ। ଦେଖୁଛନ୍ତି, ବାପରେ। ବାକି ପୁରା ଶାନ୍ତ ପରିବେଶ, ବୁଝିପାରିଲେ ନାହିଁ? ପୂର୍ବ ଭିଡ଼ିଓ ରାଖରେ ବି ଦେଖିଥିବେ। ଧଇଁ ସଇଁ ଲାଗିଲାନି ଟିକେ। କ'ଣ କରିବା, ଏଇପଟେ ଯିବା। ବାପରେ, ଚପଲ ଖସିଯିବ ବୋଲି ଡର ଲାଗୁଛି ଖାଲି। ଓହୋ ଶଳା, ରାସ୍ତା ଜଣା ପଡ଼ୁଛି କୋଉଠି? ଏ କୋଉଠି ଜଣା ପଡ଼ୁନି, କେମିତି ଯିବ? ଉପରେ ଉପରେ ପଳେଇଆଡ଼େ ବେଟର। ଓହୋ, ଖସିବନି। ହଁ, ସକାଳେ ତ ବେଶୀ କାଦୁ ଥିଲା ଭାଇ, ଏତେ କାଦୁ ଭାଇ। ତଥାପି ବହୁତ କାଦୁ ଅଛି, ଚପଲଟା ପୁରା କାଦୁ ହେଇଗଲା। କ'ଣ କରିବା, ଯେତେ ବଞ୍ଚେଇ ବଞ୍ଚେଇ ଗଲେ ବି ଉତରିବାକୁ ପଡ଼ିବ। ଆଜି ବହୁତ ବଢ଼ିଆ ଟ୍ରେକିଂ ହେଇଗଲା। ଯାହା ହଉ, ଠାକୁର କହିଲେ ସବୁଦିନ ଗାଡ଼ି ଧରିକି ଆସୁଛୁ ଭାରି, ଆଜି ଚାଲ ଚାଲ। ଛିଟକିଲା, ଚପଲରୁ ଛିଟିକିଲା ଗଞ୍ଜିକୁ। ହଉ, ସଫା କରିବାକୁ ପଡ଼ିବ ଘରକୁ ଗଲେ। ଆସ୍ତେ ଆସ୍ତେ ଯିବା। ଦେଖନ୍ତୁ ଦେଖନ୍ତୁ, ପୁଣି ଛିଟିକିଲା ବୋଧେ। ହଁ ଶଳା। ଗଲା ଚପଲ ପୁରା। ଶଳା, ଏଠି କେତେ ପାଣି ଥିବ? ଟିକେ ନାକୁ, ହଁ, ଟିକେ ନାକୁ। ଏଟା କଣଟା ପଡ଼ିଛି? ଶିଉଳି। ଶ୍ରାବଣ ମାସଟା ଆହୁରି ଅଛି, କେମିତି ମନ୍ଦିର ଆଇବ?
କାଦୁଅଟା ହବ ନା।
ଏ ଉପରେ ଯିବା। ବାପରେ, ଓହୋ, ଶଳା, ଟିକେ ଗୋଡ଼ ଖସିଲେ ସିଧା ବିଲ ଭିତରକୁ, ନହେଲେ କାଦୁରେ। ବିଲଟା ବି କମ କାଦୁ ହେଇଛି। ହଁ, ଉତରିବାନି ତଳକୁ ଆଡ଼, ଉପରେ ଉପରେ ପଳେଇବା ପଛେ। ଓହୋ, ପହଞ୍ଚିଗଲେ ରାସ୍ତାକୁ। ନାଇଁ, ଏଇ ଜାଗା ଟିକେ ଭଲ ରାସ୍ତା ଅଛି। ଶଳା, କଣ କହିବ, ମଜା ନାଗିଲା ବାବୁ ନାଇଁ ଚଲେଇବା ପାଇଁ ଚେତକଟା?
ମନ ଖଣ୍ଡେ ଆଣିବା ପାଇଁ।
ମନ ହେଲା ନା ଆଣିବା ପାଇଁ ଖଣ୍ଡେ।
हल्की हल्की ବର୍ଷା।
ପିକଅପ୍ ବଢିଆ ଅଛି ଏଟା।
ହଁ।
ଚାଲନ୍ତୁ, ବାହାରି ଗଲେଣି, ଆସିଗଲେଣି, ଏବେ ଯିବା ଘରକୁ। ରେଞ୍ଜ ଅଛି କେତେ ଦେଖୁଛନ୍ତି? 50 ନାହିଁ, 58% ଦେଖାଉଛି। ବ୍ୟାଟେରୀ ଚାର୍ଜ ଅଛି। ରେଞ୍ଜ 90 କିଲୋମିଟର ଅଛି। ଦେଖାଯାଉଛି ତ? ହଁ, ଦେଖାଯାଉଥିବ, ଜଣା ପଡ଼ିବ। ଚାଲନ୍ତୁ, ଘର ଯାକେ ହେଉଛି କି ନାହିଁ। ଆଜି ଫୁଲ୍ ଟେଷ୍ଟ ହେଇଗଲା। ଦୂର ବାଟକୁ ଆସିକି, ବେଶୀ ଦୂର ବି ନାହିଁ, 25 କିଲୋମିଟର ଯିବା ଆସିବା, 50 କିଲୋମିଟର। ଆଉ ଦେଖନ୍ତୁ, ଭାଲୁମୁଣ୍ଡା ଛକ କ୍ରସ୍ କରିକି ଆସି ସାରିଲେଣି। ପାଗ ଦେଖୁଛନ୍ତି, ପାଗ ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ହଉ, ଯାହା ହଉ। ପରଜଙ୍ଗ ଛକ ଯାକେ ପହଞ୍ଚିଛନ୍ତି, ବର୍ଷା ବି ଷ୍ଟାର୍ଟ ହେଇଗଲା ଭାଇ। ଠାକୁର ବି ସାଥ ଦଉନାହାନ୍ତି, କହୁଛନ୍ତି ତୁ ବି ଭିଜି ଭିଜି ଆଜି ଯା। ରେନିକୋଟ ପିନ୍ଧିବି କୋଉଟେ ବି ରହିକି କେଜାଣି, ମୁଁ କିଛି ଜାଣିପାରୁନି। ସେମିତି ପଳେଇବା, ସେମିତି ପଳେଇବା ବୋଲି ଭାବୁଛି। ସେମିତି ଯିବା। ଦେଖୁଛନ୍ତି, ବର୍ଷା ବି ବହୁତ ଜୋରସେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। କ'ଣ କରିବା, ରହିକି ପିନ୍ଧିବା। କେତେ ଜୋରସେ ବର୍ଷା ପଡ଼ିଲାଣି ଦେଖୁଛନ୍ତି। ଏବେ ପରଜଙ୍ଗ ଛକ ପହଞ୍ଚି ଗଲେଣି। ରେଞ୍ଜ ହେଇଗଲା 52% ଚାର୍ଜ। କିଲୋମିଟର ଦେଖାଉଛି 66। 40, 50, 50, 60 ହିସାବରେ ଆସିଲେ ଏତିକି ହିଁ ରେଞ୍ଜ ମିଳୁଛି। ରହିଯିବା, ରେନିକୋଟଟା ପିନ୍ଧିବାକୁ ପଡ଼ିବ, ନହେଲେ ହେବନି। ରେନିକୋଟଟା ପିନ୍ଧିବା ଆଗ, ତାପରେ। ନ ପିନ୍ଧିଲେ ରେନିକୋଟ ଯାଇପାରିବାନି, ଯାଇପାରିବା ନାହିଁ। କ'ଣ କରିବା?
ଭାଇମାନେ ବି ରହିଯାଇଛନ୍ତି, ବର୍ଷା ହେଉଛି।
ଯାଇପାରିବନି। ପ୍ରଥମରୁ ଘରୁ ବାହାରିଲା ବେଳେ କହିଲେ ନା, ଏଇ ଘର ବର୍ଷାଟା ମୁଁ ଡ୍ୟୁଟି ଯିବା ଭିତରେ ମୁଁ ସବୁଦିନ ବର୍ଷା ମାଡ଼ ପାକେଜ ଯାଇକି। ପ୍ରଥମରୁ କହିଛି, ପଚାରିଦବୁ, ପ୍ରଥମରୁ କହିଛି ପାଗଟା।
ଚାଲନ୍ତୁ, ରେନିକୋଟ୍ ପିନ୍ଧିକି ତ ରେଡ଼ି ହେଇଗଲେ, ଯିବା ଏବେ। ରେଞ୍ଜ ଏବେ ଦେଖାଉଛି 72 କିଲୋମିଟର। ଯାହା ହଉ, ପହଞ୍ଚିବା କି ନାହିଁ ଜଣାପଡ଼ିବ, ଗାଡ଼ି ଚଲେଇବା ନେଇକି ଡିପେଣ୍ଡ କରେ। ଠିକ କଥା। ବାପରେ, କେତେ ବର୍ଷା ହଉଛି ରେ ଭାଇ! ଭାଇ, ଆଜି ବର୍ଷାରେ ବି ରାଇଡ୍ ହେଇଗଲା। ଆସିଲା ବେଳକୁ ବର୍ଷା, ମନ୍ଦିରରେ ଟୋଟାଲି ବର୍ଷା ନାହିଁ। ତାପରେ ଗଲା ବେଳକୁ ଆସିକି ବର୍ଷା ମାଡ଼ ନଥା, ଗଲା ବେଳକୁ ବର୍ଷା ମାଡ଼ ଖାଇଗଲେ ନାହିଁ। ଗଲା ବେଳକୁ ପୁଣି ବର୍ଷା ମାଡ଼, ପ୍ରବଳ ଜୋରସେ ବର୍ଷା ହେଉଛି, ସକାଳଠୁ ଅଧିକ ହେଉଛି। ତାପରେ ପ୍ରଭୁ ଦୟା କରୁଥିବ ମୋବାଇଲଟାକୁ। ଜାଣିଛନ୍ତି, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ହେଉଛି, ଜଣା ପଡୁଛି କି ନାହିଁ କହିପାରିବିନି ଭାଇ। ବହୁତ ଜୋରସେ ଦେହରେ ପଡ଼ିଲେ, ରେନିକୋଟଟା ବି ପିନ୍ଧିଛି, ବହୁତ ଜୋରସେ, ମାନେ ଏତେ ଜୋରସେ ଟୋପା ଗୁଡ଼ା ପଡୁଛି, କ'ଣ କହିବି ଆଉ କହିଲେ। ମୋବାଇଲ କିଛି ନ ହେଇଯାଉ ପ୍ରଭୁ, ଆପଣଙ୍କ ଦୟାରୁ ଥାଉ, ସୁରକ୍ଷିତ ରହୁ, ଦୟା କରିଥିବେ ଏତିକି। ଭାଇମାନେ, ମାତୃମାନେ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ। କେଡ଼େ ବଡ଼ ବଡ଼ ଗାଡ଼ି ଯାଉଛି, ମୁଁ ତାଙ୍କ ସାମ୍ନାକୁ ଆଉ ବାହାରିବି। ପହଞ୍ଚିଗଲେ ଆମର ଖୁଚୁଡ଼ି ଖୋଲିବା ଖୋଲିବା। ଆସିବାକୁ ପଡ଼ିବ ପୁଣି। ଫାଷ୍ଟଟ୍ୟାଗଟା ମନେ ଅଛି କି ନାହିଁ ନେଇଥିଲେ କରିବା ପାଇଁ। ବର୍ଷା ପୁରା ଛାଡ଼ିଗଲା। ଭାବୁଥିଲେ ଏବେ ମୋବାଇଲ ରଖିଦେଇଥାନ୍ତେ, ମୋବାଇଲ ହେଇଥାନ୍ତା। ମୋବାଇଲ ଥିଲା ବୋଲି କରିଦେଲେ, ନହେଲେ ଖୋଲିଦେଇକି ରଖିଦେଇଥିଲେ ଅସୁବିଧା ପାଇଥାନ୍ତେ। ଭାଇ, କଣ ହଉଛି? ପୁଣି ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା। ଏବେ କହିଥିଲି ନା ବର୍ଷା ଛାଡ଼ିଗଲା, ପୁଣି ଜୋରସେ ବର୍ଷା ଭାଇ, ଏଡ଼େ ଜୋରସେ, ବାପରେ। ଦେଖ ଦେଖ ଦେଖ, ଇଏ ଏପଟ ସେପଟ ହେଇଯାଉଛି। କଣ କହିବ? ବର୍ଷା ପଡ଼ିବା ଦେଖା ତ ହଉଛି ଆପଣଙ୍କ ସହିତ ଟିକେ ସମୟ ପରେ। ଠିକ ଅଛି ତ ସାଙ୍ଗମାନେ, ଚାଲନ୍ତୁ। ଭିଡ଼ିଓ ଶେଷ କରିବା ଟାଇମ୍ ଆସିଗଲା। ଘରେ ପହଞ୍ଚିଗଲେ, ପାଗ ପୁରା କ୍ଲିଅର ହେଇଗଲା, ଦେଖୁଛନ୍ତି, ଆଉ ବର୍ଷା ବି ନାହିଁ। କ'ଣ କରିବା, ବାହାରେ ରହିଲେ ଭିଡ଼ିଓ କରିଗଲେ ଏତେ ବର୍ଷା, ପୁରା ଟାଇଟ୍ ହେଇଯାଇଛନ୍ତି। ଚେଞ୍ଜ କରିସାରିଲେଣି, ପୁରା କାଦୁଅ ହେଇଯାଇଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିବେ। ଠିକ୍ ତ? ଦେଖାଉଛି ଆପଣଙ୍କୁ ଚାର୍ଜ କେତେ ଅଛି ଆଜି ଚେତକରେ। ରେଞ୍ଜ ଅଛି ଆଉ 34% ବ୍ୟାଟେରୀ ହେଲ୍ଥ ଦେଖାଉଛି, ଆଉ 39 କିଲୋମିଟର ରେଞ୍ଜ ଅଛି। ଚାଲନ୍ତୁ, ଆଜି ଟିକେ ୟାକୁ ଲଙ୍ଗ ଚଲେଇକି ୟାର ଫୁଲ୍ ଟିକେ ରେଞ୍ଜ ବିଷୟରେ ଜାଣିପାରିଲେ କ'ଣ କହିଲେ, ଯେତିକି ଆପଣ ମାନେ ଆକ୍ସିଲେରେସନ୍ ଦେବେ, ମାନେ ଯେତିକି ଆକ୍ସିଲେରେଟର ସ୍ପିଡ଼ କରିବେ, ତାର ସେଇ ଅନୁସାରେ, ଆପଣଙ୍କ ସ୍ପିଡ଼ ଅନୁସାରେ ତାର ବ୍ୟାଟେରୀ ହେଲ୍ଥ ବଢ଼ୁଛି କମୁଛି। କାରଣ ଯେତେବେଳେ 50-60 ପାଖାପାଖି ରନିଂ କରିଦେଉଥିଲେ, ସେତେବେଳେ କମି ଯାଉଥିଲା ଟିକେ ବ୍ୟାଟେରୀ ପରସେଣ୍ଟ, ରେଞ୍ଜ କମି ଯାଉଥିଲା। ଯେତେବେଳେ 40ରୁ 50 ଭିତରେ ରଖୁଥିଲେ, ଗାଡ଼ି ଠିକ୍ଠାକ୍ ଦେଖାଉଥିଲା। ଘରକୁ ତ ଦେଖିଥିବେ କେତେ ଦେଖେଇଥିଲା, 89 କିଲୋମିଟର ରେଞ୍ଜ ଥିଲା, 39 କିଲୋମିଟର ଅଛି। ଯାହା ହଉ ଠିକ୍ଠାକ୍ ଦେଖାଉଛି, କାରଣ ଏପର୍ଯ୍ୟନ୍ତ ଇଏ ବି ଫାଷ୍ଟ ସର୍ଭିସିଂ ବି ହେଇନି, ଏପର୍ଯ୍ୟନ୍ତ ସିଷ୍ଟମ୍ ସଫ୍ଟୱେର୍ ଅପଡ଼େଟ୍ କିଛି ବି ହେଇନି। ନେବା 700 କିଲୋମିଟର ହେଲେ ନେବାକୁ ପଡ଼ିବ ତାକୁ ଫାଷ୍ଟ ସର୍ଭିସିଂ, ସର୍ଭିସିଂ ନାହିଁ ତ ଫାଷ୍ଟ ଅପଡ଼େଟ୍ କରିବା ପାଇଁ ଧରିକି ଯିବା। ଦେଖିବା, ସେ ଭିଡ଼ିଓ ବି ଆସିବ, ସୋରୁମ୍ ଧରିକି ଯିବାକୁ ପଡ଼ିବ। ଠିକ୍ ତ? ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା ଏଇଠି। ଭିଡ଼ିଓ ଯଦି ଭଲ ଲାଗିଲା, ଟ୍ରେକିଂର ଭିଡ଼ିଓ ଆଉ ବର୍ଷାରେ ରାଇଡ଼ିଂର ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ। ଠିକ୍ ତ? ଚାଲନ୍ତୁ ରହୁଛି ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ଠିକ୍ ତ? ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା।